ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଓଡ଼ିଶା ଅଗ୍ନିଶମ ଟିମର ମିଶନ ମେଘାଳୟ। କୋଇଲା ଖଣିରେ ଫସି ରହିଥିବା 15 ଶ୍ରମିକଙ୍କୁ ଉଦ୍ଧାର ଲାଗି ଆରମ୍ଭ ହୋଇଛି ପ୍ରକ୍ରିୟା। ଏନ୍ଡିଆର୍ଏଫ୍ ଟିମ୍ ସହିତ ଓଡ଼ିଶା ଅଗ୍ନିଶମ କର୍ମଚାରୀମାନେ ଖଣିର ସ୍ଥିତି ଅନୁଧ୍ୟାନ କରୁଛନ୍ତି। 320 ଫୁଟର ଏହି ଖଣି ପାଣି ଭର୍ତ୍ତି ଥିବାରୁ ସମସ୍ୟା ଉପୁଜୁଛି। 25ଟି ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର ଆହୁରି 100ଟି ପମ୍ପ ନିୟୋଜିତ ହେବ। ପାଣି ଭର୍ତ୍ତି ଏହି ଖଣି ଭିତରେ 16 ଦିନ ହେଲା ଫସି ରହିଛନ୍ତି 15 ଜଣ ଶ୍ରମିକ। ଖଣି ଭିତରୁ ମିଳିଛି 3ଟି ହେଲମେଟ, କିନ୍ତୁ ଶ୍ରମିକଙ୍କ ସହ ଏପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନି। ଆଖପାଖରେ ଥିବା ଖଣିରୁ ଏହା ମଧ୍ୟକୁ ଜଳ ପ୍ରବାହିତ ହେଉଛି। ଜଳସ୍ତର ଅଧିକ ଥିବାରୁ ଉଦ୍ଧାର କାର୍ଯ୍ୟ ବି ଆରମ୍ଭ ହୋଇପାରିନି। ଅପରେସନକୁ ସାକାର ରୂପ ଦେବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଥିବା କହିଛନ୍ତି ଓଡ଼ିଶାର ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ସେହିପରି ଖଣି ଭିତରେ ଶ୍ରମିକଙ୍କ ପ୍ରକୃତ ସ୍ଥିତି ଜାଣିବା କଷ୍ଟକର ହୋଇପଡୁଥିବା କହିଛନ୍ତି ଏନ୍ଡିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ଏପଟେ ସିକିମ୍ରେ ବରଫପାତରେ ଫସିଛନ୍ତି 3000 ପର୍ଯ୍ୟଟକ। ସେମାନଙ୍କୁ ସେନା ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଉଦ୍ଧାରଙ୍କ ମଧ୍ୟରେ ବହୁ ମହିଳା ଓ ଶିଶୁ ସାମିଲ ଅଛନ୍ତି। ଭାରତ ଓ ଚୀନର ସୀମା ନିକଟରେ ଏହି ପର୍ଯ୍ୟଟକମାନେ ଫସି ରହିଥିଲେ। ଉଦ୍ଧାର ପରେ ସମସ୍ତଙ୍କୁ ସେନା କ୍ୟାମ୍ପରେ ରଖାଯାଇଛି। ସେଠାରେ ସମସ୍ତଙ୍କୁ ଗରମ କପଡ଼ା ତଥା ଖାଇବା ପାଇଁ ଦିଆଯାଇଛି। ଆଣ୍ଡାମାନ ନିକୋବର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2004ରେ ସୁନାମୀରେ ବାସହୀନଙ୍କୁ ଘର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। କାର ନିକୋବରର ସୁନାମି ମେମୋରିଆଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରଥମ ଗସ୍ତ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ମାମଲାରେ ଅଭିଯୁକ୍ତ ମିସେଲ ମିସେସ୍ ଗାନ୍ଧୀଙ୍କ ନାଁ ନେବା ପରେ ସରଗରମ ହୋଇଛି ରାଜନୀତି। ଇଡିର କହିବା ଅନୁଯାୟୀ ପଚରାଉଚରା ବେଳେ ଅଭିଯୁକ୍ତ ମିସେଲ ମିସେସ୍ ଗାନ୍ଧୀଙ୍କ ନାଁ ନେଇଥିଲେ।
ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ମାମଲାରେ ଇଡିର ବଡ଼ ଖୁଲାସା। ଅଭିଯୁକ୍ତ ମିସେଲ ନେଲେ ମିସେସ୍ ଗାନ୍ଧୀଙ୍କ ନାଁ। ଇଡିର ସୂଚନା ପରେ ସରଗରମ ରାଜନୀତି। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଖ୍ରୀଷ୍ଟିଆନ ମିସେଲଙ୍କ ବୟାନରେ ମିସେସ୍ ଗାନ୍ଧୀଙ୍କ ନାଁ ପଦାକୁ ଆସିବା ପରେ ସରଗରମ ରାଜନୀତି। ଦୁର୍ନୀତି ମାମଲାରେ କିପରି ରାଜନୀତି ସରଗରମ ହୋଇଛି ତାହା ତ ଜାଣିବା, ତା ପୂର୍ବରୁ ଏହା ଉପରେ ନଜର ପକାନ୍ତୁ। ପଟିଆଲା ହାଉସ୍ କୋର୍ଟରେ ଇଡିର କହିବା କଥା, ପଚରାଉଚରା ବେଳେ ମିସେସ୍ ଗାନ୍ଧୀଙ୍କ ନାଁ ନେଲେ ମିସେଲ। କିନ୍ତୁ ଇଡିର କହିବା କଥା, ସେ ଏହା କହିପାରିବ ନାହିଁ କି ମିସେଲ ମିସେସ୍ ଗାନ୍ଧୀଙ୍କ ନାଁ କେଉଁ ଘଟଣାରେ ନେଲେ। ଇଡିର କହିବା କଥା କି ମିସେଲ ଇଟାଲୀୟ ମହିଳାଙ୍କ ପୁଅର ନାଁ ମଧ୍ୟ ନେଇଛନ୍ତି। ଆଉ ମିସେଲ ମଧ୍ୟ ଏହା କହିଛନ୍ତି ଯେ ଇଟାଲୀୟ ମହିଳାଙ୍କ ପୁଅ ଦେଶର ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଏଥିସହ ମିସେଲ ଏହା ମଧ୍ୟ କହିଛନ୍ତି ଯେ କିପରି ଡିଲ୍ରୁ ହାଲକୁ ବାହାର କରି ତା ସ୍ଥାନରେ ଟାଟାକୁ ନିଆଯାଇଥିଲା। ଇଡିର କହିବା କଥା, ମିସେଲଙ୍କ କଥାବାର୍ତ୍ତାରେ ବଡ଼ ବ୍ୟକ୍ତିଙ୍କ ନାଁ ରହିଛି, ଯାହାଙ୍କୁ ଆର୍ରେ ସମ୍ବୋଧିତ କରାଯାଇଛି। କୋର୍ଟକୁ ଇଡି କହିଛି ଯେ ଏହା ଜାଣିବା ଜରୁରୀ ହୋଇପଡ଼ିଛି କି ସେହି ବଡ଼ ବ୍ୟକ୍ତି ଆର୍ କିଏ, ଆଉ ଏଥିପାଇଁ ମିସେଲଙ୍କୁ ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହିଛି। ଏହାପରେ ଅଭିଯୁକ୍ତ ଖ୍ରୀଷ୍ଟିଆନ ମିସେଲଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଇଡିକୁ ଅନୁମତି ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ଏଥିସହ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ମିସେଲଙ୍କୁ ଭେଟିବା ପାଇଁ ତାଙ୍କ ଓକିଲଙ୍କୁ କୋର୍ଟ ମାତ୍ର 15 ମିନିଟ୍ ସମୟ ଦେଇଛନ୍ତି। ସେହିପରି ଇଡିର ଖୁଲାସା ପରେ ସରଗରମ ହୋଇଛି ରାଜନୀତି। କଂଗ୍ରେସକୁ ଟାର୍ଗେଟ କରିବା ସହ ମାମଲାରେ ଜବାବ ମାଗିଛି ବିଜେପି।
तकलीफ झेल करके भी देश को बिचौलियों से बचाना है।
Big man, son of Italian lady, R party leader, सभी एक ही परिवार के तरफ इंगित करता है। हमारा सबसे बड़ा मुद्दा यह है कि कांग्रेस की सरकार घोटालों की सरकार रही, देश के सुरक्षा के साथ समझौता करके केवल घोटाले करते थे।
मिशेल ने पूरे ऑगस्टा वेस्टलैंड में श्रीमती सोनिया गांधी का नाम लिया है। इन्वेस्टिगेटिंग अथॉरिटी के सामने, कोर्ट के सामने बात आई है, वकील को चिट पर लिख के दिया है। तो ये बहुत ही गंभीर मामले हैं। संकेत में राहुल गांधी का भी नाम लिया गया है। तो मैं अपेक्षा करूंगा कांग्रेस पार्टी जो बार बार हम पर आरोप लगाती है, आज राजदार सच्चाई खोल रहा है।
ମିସେଲଙ୍କ ଖୁଲାସା ପରେ ବିଜେପି କଂଗ୍ରେସକୁ ସିଧାସଳଖ ଟାର୍ଗେଟ କରିଥିବା ବେଳେ କଂଗ୍ରେସ ଆଣିଛି ପାଲଟା ଅଭିଯୋଗ। ଏକ ପରିବାରର ନାଁ ନେବା ପାଇଁ ମିସେଲଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି ବୋଲି କଂଗ୍ରେସ କହିଛି।
आप बता रहे हैं कि प्रधानमंत्री बनने जा रहे हैं। आप ये कोई राजनीतिक स्क्रिप्ट लिख के क्या लीक किया जा रहा है? मैं तो समझ सकता हूं इस तरह के जो बयान निकल रहे हैं ये बीजेपी के स्क्रिप्ट राइटर ज्यादा ओवर टाइम काम कर रहे हैं।
ଏଠାରେ କହି ରଖୁଛୁ ଯେ ଭିଭିଆଇପି ହେଲିକପ୍ଟର କିଣା ଡିଲ୍ରେ ମିସେଲ 225 କୋଟି ଟଙ୍କା ନେଇଥିବାର ଅଭିଯୋଗ ରହିଛି। ମାମଲାରେ ମିସେଲକୁ ପ୍ରତ୍ୟର୍ପଣ କରି ଭାରତ ଅଣାଯାଇଛି। ମିସେଲକୁ ଭାରତ ଅଣାଯିବା ପରେ ହିଁ ଅଗଷ୍ଟା ଦୁର୍ନୀତି ମାମଲାରେ ରାଜନୀତି ଜୋର ଧରିଥିଲା। ଆଉ ଏବେ ମାମଲାରେ ମିସେସ୍ ଗାନ୍ଧୀଙ୍କ ନାଁ ପଦାକୁ ଆସିବା ପରେ ରାଜନୀତି ଆହୁରି ସରଗରମ ହୋଇଛି। Bureau report, News 18 network.
ଉତ୍ତରପ୍ରଦେଶର ଗାଜିପୁରରେ ପଥର ମାଡ଼ରେ ଜଣେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ମାମଲାରେ ଏକ ଏକ୍ସକ୍ଲୁସିଭ ଭିଡିଓ ନ୍ୟୁଜ୍ 18 ହାତରେ ଲାଗିଛି, ଯେଉଁଥିରେ ଭିଡ଼ରେ ପଥର ମାଡ଼ କରାଯାଉଥିବା ଦେଖିବାକୁ ମିଳିଛି। ବିକ୍ଷୋଭ ପ୍ରଦର୍ଶନକାରୀମାନେ ପଥର ମାଡ଼ କରିବା ସହିତ ଭଙ୍ଗାରୁଜା କରୁଥିବା ଭିଡିଓରେ କଏଦ ହୋଇଛି। ଗତକାଲି ନୋନହରା ଥାନା ନିକଟସ୍ଥ କଠୁଆ ମୋଡ଼ ପୋଲିସ ଫାଣ୍ଡି ନିକଟରେ ନିଷାଦ ସମାଜର ଲୋକେ ସଂରକ୍ଷଣ ଦାବିରେ ରାସ୍ତାରୋକ କରିଥିଲେ। ରାସ୍ତା ଅବରୋଧ ହଟାଇବାକୁ ଯାଇଥିବା ପୋଲିସଙ୍କ ଉପରକୁ ପଥର ମାଡ଼ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହି ପଥର ମାଡ଼ରେ ପୋଲିସ କର୍ମଚାରୀ ସୁରେଶ ବତ୍ସ ଗୁରୁତର ଆହତ ହୋଇଥିଲେ। ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପୋଲିସ କର୍ମୀଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ବାରାଣାସୀ ଏଡିଜି ପିବି ରାମା ଶାସ୍ତ୍ରୀ। ଏଥିସହ ଏପର୍ଯ୍ୟନ୍ତ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 22 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିବା ଜଣାପଡ଼ିଛି। ଆଜି 100 ଜଣଙ୍କ ବିରୋଧରେ ଏତଲା ଦାଏର କରାଯାଇଛି। ସିସିଟିଭି ଫୁଟେଜ ଆଧାରରେ ଏହି ମାମଲା ଦାଏର କରାଯାଇଥିବା କହିଛି ପୋଲିସ।
32 नामजद मुलजिम और 70 से 80 अज्ञात मुलजिमों को विरुद्ध एफआईआर लिखा गया है। अभी तक उनमें से साक्ष्य के आधार पर 11 लोगों की गिरफ्तारी हुई है। विवेचना को शीघ्र संपन्न किया जा रहा है और एक एडिशनल एसपी स्तर के अधिकारी के निकटतम पर्यवेक्षण में ये कार्य किया जा रहा है।
ସେପଟେ ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଉତ୍ତରପ୍ରଦେଶର ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଗାଜିପୁର ଘଟଣା ପ୍ରଶାସନର ବିଫଳତା କହିଛନ୍ତି ଅଖିଳେଶ।
हाल ही की घटना का अगर जिक्र करें जो गाजीपुर में हुई है, अगर प्रशासन चाहता, और स्वाभाविक है कि प्रधानमंत्री जी का कार्यक्रम रहा होगा तो सभी इंटेलिजेंस एजेंसीज और सभी की जानकारी में रहा होगा कि कौन सा प्रदर्शन, कौन सा धरना कहां हो रहा है, कहां लोग इकट्ठे हो सकते हैं। लेकिन सरकार के वजह से, प्रशासन की वजह से इतना बड़ा घटना घटी है। और सच्चाई तो ये है कि जिस अधिकारी को ये पता लग जाता है कि हो सकता है उसका ट्रांसफर हो जाए, वो उसी समय अधिकारी इनकाउंटर कर देता है और इनकाउंटर कर करके अपनी पोस्टिंग दोबारा वहीं की वहीं करा लेता है। तो सोचिए, पोस्टिंग के लिए इनकाउंटर, और कितने सवाल खड़े हुए हैं।
ଜାମ୍ମୁର ରତନଚକରେ ଆର୍ମି ଷ୍ଟେସନ ଉପରେ ସନ୍ଦିଗ୍ଧଙ୍କ ଗୁଳିମାଡ଼। 2 ଜଣ ସନ୍ଦିଗ୍ଧ ଏହି ଗୁଳିମାଡ଼ କରିଥିବା ଜଣାପଡ଼ିଛି। ଏହା ଜବାବରେ ସେନା ପକ୍ଷରୁ ବି ଗୁଳିମାଡ଼ କରାଯାଇଥିଲା। ପରେ ସନ୍ଦିଗ୍ଧମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସୁରକ୍ଷା ବଳ ପକ୍ଷରୁ ପୁରା ଅଞ୍ଚଳକୁ ଘେରାଉ କରାଯାଇ ଖାନ୍ତଲାସି ଜାରି ରହିଛି।
हम इस समय मौजूद हैं जम्मू के रतनोचक एरिया में, जहां सुबह 3 बजे के करीब आर्मी कैंप पे कुछ संदिग्ध लोगों द्वारा फायरिंग की गई, जिसके बाद अलर्ट संतरी द्वारा भी उनको मुंह तोड़ जवाब दिया गया। उसी के बाद सारे इलाके में आर्मी द्वारा कॉर्डन कर लिया गया है। और ठीक आप देख सकते हैं मेरे पीछे ये जो एरिया आप देख रहे हैं, इसी एरिया में आर्मी द्वारा सर्च ऑपरेशन चलाया जा रहा है, जिसके जम्मू कश्मीर पुलिस भी साथ है, एसओजी भी उसके साथ है और सीआरपीएफ भी तैनात की गई है। और पूरे इलाके में दहशत का माहौल बना हुआ है। लोगों को आने जाने के लिए जहाँ के सारे रास्ते बंद कर दिए गए हैं। और हम ये आपको ग्राउंड जीरो से ये रिपोर्ट दिखा रहे हैं। श्याम सुंदर, न्यूज़ 18, सांबा।
ଚଳିତ ବର୍ଷ ବର୍ଷ ସାରା ଭାରତୀୟ ସୁରକ୍ଷା ବାହିନୀକୁ ଆତଙ୍କବାଦୀଙ୍କ ବିରୋଧରେ ବଡ଼ ସଫଳତା ମିଳିଛି। 2018ରେ ସୁରକ୍ଷା ବାହିନୀର ଯବାନମାନେ 250ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ଆତଙ୍କ ପାଇଁ ବର୍ଷ 2018 କେତେ ଘାତକ ଥିଲା, ଦେଖନ୍ତୁ ଏ ରିପୋର୍ଟ।
ଆତଙ୍କର କାଳ ପାଲଟିଲା 2018। 250ରୁ ଅଧିକ ଆତଙ୍କବାଦୀ ନିପାତ। ଆତଙ୍କବାଦ ଉପରେ ପ୍ରଭାବଶାଳୀ ଆକ୍ରମଣ। ଘାଟିରେ ପଥର ଫିଙ୍ଗା ଓ ସଂଘର୍ଷ ଘଟଣାରେ ବୃଦ୍ଧି। ଜମ୍ମୁ କାଶ୍ମୀରରେ ଆତଙ୍କବାଦର ବିନାଶ ଦୃଷ୍ଟିରୁ 2018 ମସିହା ସବୁଠାରୁ ପ୍ରଭାବଶାଳୀ ବୋଲି କୁହାଯାଇପାରେ। ସଂଘର୍ଷ ସଂଖ୍ୟାରେ ବୃଦ୍ଧି ଆତଙ୍କବାଦୀଙ୍କ ପାଇଁ ପାଲଟିଲା କାଳ। ସ୍ଥାନୀୟ ଓ ବିଦେଶୀ ଉଭୟ ଆତଙ୍କବାଦୀଙ୍କୁ ନିପାତ କରିବାରେ ସୁରକ୍ଷା ବାହିନୀଙ୍କୁ ମିଳିଛି ବଡ଼ ସଫଳତା। 2018ରେ ହୋଇଛି 9 ବର୍ଷ ଭିତରେ ଆତଙ୍କବାଦ ବିରୋଧରେ ସବୁଠାରୁ ପ୍ରଭାବଶାଳୀ ଆକ୍ରମଣ। 250ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ସୁରକ୍ଷା ବାହିନୀ। ଆଉ ଏହି ଧାରା ଏବେ ବି ଜାରି ରହିଛି। ଅପରେସନ ଅଲ୍ ଆଉଟ୍ ପାଇଁ ସୁରକ୍ଷା ବାହିନୀଙ୍କୁ ମିଳିଛି ଏହି ସଫଳତା। ଏହି ଅପରେସନ ସମୟରେ ସୁରକ୍ଷା ବାହିନୀ ଆତଙ୍କବାଦୀଙ୍କ ବିରୋଧରେ ଡବଲ ଆଟାକ୍ ରଣନୀତି ପ୍ରସ୍ତୁତ କରିଥିଲେ। ସେନା ବିଦେଶୀ ଆତଙ୍କବାଦୀଙ୍କ ସହ ସ୍ଥାନୀୟ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ସମ୍ମିଳିତ କାର୍ଯ୍ୟାନୁଷ୍ଠାନ କଲା। ଚଳିତ ବର୍ଷ ନିପାତ ହୋଇଥିବା ବଡ଼ ଆତଙ୍କବାଦୀଙ୍କ ମଧ୍ୟରେ ଅବୁ ମନିତ, ଅବୁ ହମାସ, ସମୀର ଅହମ୍ମଦ ଭଟ୍ଟ, ସମୀର ପଟାର, ଅବୁ କାସିମ ଓ ଅବୁ ମାବିଆ ଭଳି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସାମିଲ ଅଛନ୍ତି। କେବଳ ଅକ୍ଟୋବର ମାସରେ 27 ଜଣ ଆତଙ୍କବାଦୀଙ୍କୁ ନିପାତ କରାଗଲା। ଗୁଇନ୍ଦା ସୂଚନା ଅନୁସାରେ ଏବେ ବି ଘାଟିରେ 240ରୁ ଅଧିକ ଆତଙ୍କବାଦୀ ସକ୍ରିୟ ଅଛନ୍ତି। ସକ୍ରିୟ ଆତଙ୍କବାଦୀଙ୍କ ଭିତରୁ 20 ଜଣ ମୋଷ୍ଟ ୱାଣ୍ଟେଡ୍। ମୋଷ୍ଟ ୱାଣ୍ଟେଡ୍ ସୂଚୀରେ ସବୁଠାରୁ ଅଧିକ 11 ଜଣ ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନର। ସୂଚୀରେ ଜୈସର 2 ଓ ଲସ୍କରର 7 ଜଣ ଆତଙ୍କବାଦୀ ଅଛନ୍ତି। ଆତଙ୍କବାଦୀଙ୍କ ସହ ସଂଘର୍ଷ ଘଟଣା 2018ରେ ଗତ 3 ବର୍ଷ ତୁଳନାରେ ସବୁଠୁ ଅଧିକ ହୋଇଛି। 2016ରେ ସଂଘର୍ଷର ସଂଖ୍ୟା ଥିଲା 55। ଚଳିତ ବର୍ଷ ଆତଙ୍କବାଦୀଙ୍କ ସହ 150ରୁ ଅଧିକ ଥର ସଂଘର୍ଷ ହୋଇଛି। ଚଳିତ ବର୍ଷ କାଶ୍ମୀରରେ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାୟ 78 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅଧିକାଂଶ ଆତଙ୍କବାଦୀ ଆକ୍ରମଣ କାଶ୍ମୀରର ପୁଲୱାମା, କୁଲଗାମ ଓ ସୋପିଆଁରେ ହୋଇଛି। ଏକ ପରିସଂଖ୍ୟାନ ଅନୁସାରେ ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ପଥର ଫିଙ୍ଗା ଘଟଣା ଚାରିଗୁଣା କମିଛି। ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ଭିତରେ ସଂଘର୍ଷ ସମୟରେ ସ୍ଥାନୀୟ ଲୋକଙ୍କ ସହ ସଂଘର୍ଷ ସଂଖ୍ୟା କିନ୍ତୁ ବଢ଼ିଛି। 2016ରେ ପ୍ରାୟ 3000 ପଥର ଫିଙ୍ଗା ଘଟଣା ହୋଇଥିଲା। ସେପଟେ 2018ରେ ପଥର ଫିଙ୍ଗା ଘଟଣା ପ୍ରାୟ 700 ରହିଛି। କିନ୍ତୁ ସ୍ଥାନୀୟ ଲୋକଙ୍କର ସୁରକ୍ଷା ବାହିନୀଙ୍କ ସହ ସଂଘର୍ଷ ଘଟଣା ବଢ଼ିଛି। 2018ରେ ଏମିତି ଘଟଣାର ସଂଖ୍ୟା ପ୍ରାୟ 390 ରହିଛି। ସଂଘର୍ଷରେ 2016ରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚଳିତ ବର୍ଷ ଏହି ସଂଖ୍ୟା 37ରେ ପହଞ୍ଚିଛି। ଆତଙ୍କବାଦୀଙ୍କ ବିରୋଧରେ ସୁରକ୍ଷା ବାହିନୀଙ୍କ କାର୍ଯ୍ୟାନୁଷ୍ଠାନ ସମୟରେ ଭିଡ଼ ସହ ମୁକାବିଲା ଏବେ ପାଲଟିଛି ବଡ଼ ଚ୍ୟାଲେଞ୍ଜ। 2018 ଗୋଟିଏ ପଟେ ଆତଙ୍କବାଦ ପାଇଁ ମାରକ ପ୍ରମାଣିତ ହେଲା, ଅନ୍ୟପଟେ ସୁରକ୍ଷା ବାହିନୀ ପାଇଁ ହେଲା ସଫଳତାର ବର୍ଷ। ଆତଙ୍କବାଦ ଉପରେ ଯଦିଓ ସମ୍ପୂର୍ଣ୍ଣ ଭାବେ ଏଯାଏଁ ଲଗାମ ଲାଗିପାରି ନାହିଁ, କିନ୍ତୁ ଆଶା କରାଯାଉଛି ଯେ ନୂଆ ବର୍ଷ ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୃଷ୍ଟିରୁ ଅଧିକ ପ୍ରଭାବଶାଳୀ ହେବ। Bureau report, news 18 Odia.
ପଞ୍ଜାବରେ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। 13,276 ଗାଁରେ ଚାଲିଛି ପଞ୍ଚାୟତ ନିର୍ବାଚନ। ଆଜି ସକାଳୁ ଭୋଟିଂ କେନ୍ଦ୍ରରେ ଭୋଟ ଦେବା ପାଇଁ ଲୋକଙ୍କ ଗହଳି ଲାଗିଛି। ଏନେଇ 17,268ଟି ମତଦାନ କେନ୍ଦ୍ର ଖୋଲାଯାଇଛି ଏବଂ 86,340 ଜଣ କର୍ମୀ ନିର୍ବାଚନରେ ନିୟୋଜିତ ହୋଇଛନ୍ତି। ସେପଟେ 4,363 ସରପଞ୍ଚ ଓ 46,754 ସଭ୍ୟ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଏଥିସହ ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଂଲାଦେଶରେ ସାଧାରଣ ନିର୍ବାଚନ ପାଇଁ ମତଦାନ ଜାରି ରହିଛି। ମତଦାନକୁ ନଜରରେ ରଖି ସମସ୍ତ ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାଂଲାଦେଶରେ 300 ଲୋକସଭା ସିଟ୍ରୁ 299 ସିଟ୍ ପାଇଁ ମତଦାନ ଜାରି ରହିଛି। ଏହି ସିଟ୍ ପାଇଁ 1848 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ଯାହାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 10 କୋଟି ଜନତା। ସେହିପରି ମତଦାନ ପାଇଁ 40,183ଟି ମତଦାନ କେନ୍ଦ୍ର ଖୋଲାଯାଇଛି। ମତଦାନକୁ ନଜରରେ ରଖି ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଢାକା ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି। ଯଦି ଚଳିତ ଥର ଶେଖ ହସିନାଙ୍କ ପାର୍ଟି ବିଜୟ ହେବ, ତେବେ ଚତୁର୍ଥ ଥର ପାଇଁ ବାଂଲାଦେଶରେ ଶାସନ ଭାର ସମ୍ଭାଳିବେ ହସିନା। ସେପଟେ ମତଦାନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ସଂଘର୍ଷ ଘଟି ଜଣକର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। 2022 ସୁଦ୍ଧା ମହାକାଶରେ ଉଡ଼ିବ ଭାରତର ବିଜୟ ପତାକା। ମହାକାଶକୁ ମାନବଯୁକ୍ତ ଯାନ ପ୍ରେରଣ କରିବ ଭାରତ। ଇସ୍ରୋର ଗଗନଯାନ ପ୍ରକଳ୍ପ ବାବଦରେ ଗତ ସ୍ୱାଧୀନତା ଦିବସ ସମାରୋହରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ତା ଉପରେ କ୍ୟାବିନେଟ୍ର ମୋହର ଲାଗିବା ସହ ପ୍ରକଳ୍ପ ପାଇଁ 10,000 କୋଟି ଟଙ୍କାର ମଞ୍ଜୁରୀ ଦେଇଛନ୍ତି। କଣ ଏହି ଗଗନଯାନ ପ୍ରୋଜେକ୍ଟ, ତା ଉପରେ ଦେଖିବା ଏହି ରିପୋର୍ଟ।
मां भारत का कोई संतान, चाहे बेटा हो या बेटी, कोई भी हो सकता है, वे अंतरिक्ष में जाएंगे।
ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଘୋଷଣା ଉପରେ ଗୁରୁବାର କେନ୍ଦ୍ରୀୟ କ୍ୟାବିନେଟ୍ ମୋହର ଲଗାଇଲେ। ଗଗନଯାନ ପ୍ରକଳ୍ପ ସଫଳ ହେଲେ ଅନ୍ତରୀକ୍ଷକୁ ମଣିଷ ପଠାଇବା ନେଇ ଭାରତ ହେବ ଚତୁର୍ଥ ଦେଶ।
भारत के स्पेस टेक्नोलॉजी में उपलब्धि का बहुत बड़ा दिन बना है कैबिनेट का एक फैसला, जिसमें कैबिनेट ने Indian human space flight initiative Gaganyaan programme को अपनी सहमति दी है। इसके टोटल फंड की रिक्वायरमेंट होगी 10,000 करोड़।
ଗଗନଯାନ ପ୍ରକଳ୍ପ ପାଇଁ କେନ୍ଦ୍ର କ୍ୟାବିନେଟ୍ 10,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 2022 ସୁଦ୍ଧା ମହାକାଶକୁ 3 ଜଣ ଭାରତୀୟଙ୍କୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ବଜେଟ୍ ମଞ୍ଜୁରୀ ପରେ 40 ମାସ ଭିତରେ ପୂରା ହେବ ମିଶନ। ଶ୍ରୀହରିକୋଟାସ୍ଥିତ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ବା ଇସ୍ରୋର ଗଗନଯାନ ମିଶନ ପାଇଁ 3 ଜଣ ଭାରତୀୟଙ୍କୁ ବଛାଯିବ। ଏମାନେ ଭାରତ ଦ୍ୱାରା ପ୍ରେରିତ ପ୍ରଥମ ଅନ୍ତରୀକ୍ଷ ଯାତ୍ରୀ ହେବାର ଗୌରବ ହାସଲ କରିବେ। ଏହି ଯାତ୍ରୀମାନେ 16 ମିନିଟ୍ ମଧ୍ୟରେ ଅନ୍ତରୀକ୍ଷ ସୀମାରେ ପହଞ୍ଚିଯିବେ। ତାପରେ ପୃଥିବୀର ତଳ କକ୍ଷରେ 300ରୁ 400 କିଲୋମିଟର ଉଚ୍ଚତାରେ ଘୁରି ବୁଲିବେ। ଗଗନଯାନର 3 ଜଣ ଯାତ୍ରୀ 5ରୁ 7 ଦିନ ମହାକାଶରେ ଘୁରିବେ। ତାପରେ କ୍ରୁ ମଡ୍ୟୁଲ ମାଧ୍ୟମରେ ଏମାନଙ୍କୁ ଗୁଜରାଟ ଉପକୂଳ ନିକଟସ୍ଥ ଆରବ ସାଗରରେ ଖସାଯିବ।
ये गगनयान प्रोग्राम है जिसमें हम 3 मेंबर क्रू को 7 दिन तक स्पेस पे भेजेंगे।
ଗଗନଯାନ ମିଶନ ସଫଳ ହେଲେ ମହାକାଶକୁ ମଣିଷ ପଠାଇବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହେବ। ଏହା ପୂର୍ବରୁ ଆମେରିକା, ରୁଷ ଓ ଚୀନ ମହାକାଶକୁ ମଣିଷ ପଠାଇବାରେ ସଫଳ ହୋଇଛନ୍ତି। ଗଗନଯାନ ପ୍ରୋଜେକ୍ଟକୁ ସଫଳ କରିବାକୁ ଇସ୍ରୋ ପୂର୍ବରୁ ହିଁ ପ୍ରସ୍ତୁତିରେ ଲାଗିପଡ଼ିଛି। ଏହି କ୍ରମରେ ଗତ ନଭେମ୍ବରରେ ଇସ୍ରୋ GSLV Mark 3D ରକେଟର ସଫଳ ପ୍ରେରଣ କରିଥିଲା। ଆଶା କରାଯାଉଛି ଯେ GSLV Mark 3D ମାଧ୍ୟମରେ ହିଁ 3 ଜଣ ଭାରତୀୟ ମହାକାଶଚାରୀ ମହାକାଶ ଯାତ୍ରା କରିବେ। Bureau report, news 18 Odia.
ଆଗକୁ ଦେଖିବା ପାଣିପାଗ ସମ୍ପର୍କିତ ଖବର, କିନ୍ତୁ ସମୟ ବୁଲେଟିନ୍। ଥରୁଛି ସାରା ଓଡ଼ିଶା, ପ୍ରବଳ ଥଣ୍ଡାରେ ଅସ୍ତବ୍ୟସ୍ତ ଜନଜୀବନ। 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରହିଛି। ସେପରି ଦାରିଙ୍ଗବାଡ଼ି ଓ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ସେପଟେ ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର ତାପମାତ୍ରା। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ ରହିଛି। ଏହା ପୂର୍ବରୁ 1996 ମସିହାରେ ଭୁବନେଶ୍ୱରରେ 9.1 ଡିଗ୍ରୀ ରେକର୍ଡ ହୋଇଥିଲା ତାପମାତ୍ରା। ସାରା ରାଜ୍ୟରେ ବର୍ତ୍ତମାନ ଜାରି ରହିଛି ଶୀତର ଲହରୀ। ବିଶେଷ କରି ଯଦି ଆମେ ଭୁବନେଶ୍ୱର କଥା ଆଲୋଚନା କରୁଛେ, 1996 ମସିହାର ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର ଚଳିତ ବର୍ଷ ଏବଂ 1996ରେ ଭୁବନେଶ୍ୱରରେ ତାପମାତ୍ରା ଥିଲା 9.1 ଡିଗ୍ରୀ, କିନ୍ତୁ ତାପରେ ଦୀର୍ଘ ଏତେ ବର୍ଷ ପରେ 2018ରେ ଚଳିତ ବର୍ଷ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ ରହିଛି ସର୍ବନିମ୍ନ ଏବଂ ଦୀର୍ଘ ବର୍ଷର ରେକର୍ଡ ଭାଙ୍ଗିଛି, ଶୀତର ରେକର୍ଡ ଭାଙ୍ଗିଛି ଭୁବନେଶ୍ୱରରେ ତାପମାତ୍ରା। ତେବେ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରହିଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। 18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଥଣ୍ଡାରେ ଚଳିତ ବର୍ଷ ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 10ଟା ପରେ ଘରୁ ବାହାରିବା ବି ମୁସ୍କିଲ ହୋଇପଡୁଛି ଦାରିଙ୍ଗବାଡ଼ି ଏବଂ ଫୁଲବାଣୀ ଭଳି ସ୍ଥାନରେ। କିନ୍ତୁ ଭୁବନେଶ୍ୱରରେ ଯଦି କହିବା, 1996 ମସିହାର ରେକର୍ଡ ଭାଙ୍ଗିଛି ଚଳିତ ବର୍ଷର ଶୀତର ତାପମାତ୍ରା। ତେବେ ଯାହା ପାଣିପାଗ ବିଭାଗର ବି ସୂଚନା ଥିଲା, ଆହୁରି ଦିନେ ଦୁଇ ଦିନ ଏଭଳି ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଥିଲା। ରାଜ୍ୟରେ ଶୀତର ରାଜୁତି ଦେଖିବାକୁ ମିଳିଛି ଆଉ ଖସିବାରେ ଲାଗିଛି ପାରଦ। ଶୀତ ବସ୍ତ୍ର ଓ ନିଆଁ ହିଁ ଲୋକଙ୍କର ଭରସା ପାଲଟିଛି। ମୟୂରଭଞ୍ଜ ଓ ସୁନ୍ଦରଗଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲାର ଚାରୋଟି ଉପଖଣ୍ଡ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଆଁ ପାଖରେ ବସିବାକୁ ପଡୁଛି। ଶିମିଳିପାଳ ଅଞ୍ଚଳରେ ବି ଶୀତର ଜବରଦସ୍ତ ପ୍ରକୋପ। ପାରଦ ଛୁଇଁଛି 8 ଡିଗ୍ରୀ। ଭରସା ପାଲଟିଛି ଶୀତ ବସ୍ତ୍ର ଓ ନିଆଁ। ଚା ଦୋକାନରେ ବି ଲାଗୁଛି ଗହଳି।
ବାଙ୍ଗିରିପୋଷି, ବିଶୋଇ, ବିଜାତଳା ଓ ଠାକୁରମୁଣ୍ଡା, ରାଇରଙ୍ଗପୁର, କରଞ୍ଜିଆ ଘାଟି ଅଞ୍ଚଳରେ ଶୀତ ଯୋଗୁଁ ରାସ୍ତା ହୋଇଯାଉଛି ଜନଶୂନ୍ୟ। ସେପଟେ ଶୀତ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ଦୃଶ୍ୟ ସାଜିଛି ମନୋରମ। ସୁନେଲି ସୂର୍ଯ୍ୟକିରଣରେ ମନଛୁଆଁ ସାଜୁଛି ପରିବେଶ।
ଏଠି ପ୍ରବଳ ମାତ୍ରାରେ ଶୀତ, ଘାଟି ଅଞ୍ଚଳ ହେଇଥିବାରୁ ସବୁଠୁ ଅଧିକ ପରିମାଣରେ ଶୀତ ଏଠାରେ ଅନୁଭୂତ ହେଉଛି, ଯାହାଫଳରେ ଆମର ଜୀବନ ମାନେ ଜୀବନଶୈଳୀରେ ମଧ୍ୟ ଅସୁବିଧା ହେଉଛି।
ପ୍ରବଳ ଥଣ୍ଡା, ସକାଳୁ ଉଠି ହେଉନାହିଁ। ଉଠିବା ପାଇଁ ଆମର ସବୁ କାମରେ ଲେଟ୍ ହେଉଛି, 10ଟା 11ଟା ବାଜିଯାଉଛି ଉଠିବା ପାଇଁ ଖାଲି। ଆପଣଙ୍କର ଏଠି ଆମର ଶିମିଳିପାଳ ପାଖରେ ଥିବା ହେତୁ ଏଠି ଏତେ ପ୍ରବଳ ଥଣ୍ଡା ହେଉଛି ଯେ ଆମେ ଦିନ ବେଳେ ବି ସ୍ୱେଟର ମାଫଲର ନ ଘୋଡ଼ିକି ରହିପାରୁନୁ।
କିଛି କିଛି ଜାଗାରେ ଆମେ କମ୍ବଳ, ନାଇଟ୍ ସେଲ୍ଟରରେ ଯାଇକି ରାତିରେ ଯେଉଁ ଯେଉଁ ଜାଗାରେ ସହରରେ ଲୋକମାନେ କିଛି ଥଣ୍ଡାରେ ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ କମ୍ବଳ ମଧ୍ୟ ନିଜେ ଯୋଗାଡ଼ କରିକି ତାଙ୍କୁ ସପ୍ଲାଏ କରୁଛୁ।
ଖସୁଛି ପାରଦ ଆଉ ବଢ଼ିବାରେ ଲାଗିଛି ଥଣ୍ଡା। ପେଥାଇ ଯିବା ପରେ ସୁନ୍ଦରଗଡ଼ରେ ବଢ଼ିଛି ଶୀତ। ପାରଦ 9 ଡିଗ୍ରୀ ତଳକୁ ରହୁଥିବା ବେଳେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଥଣ୍ଡା ଯୋଗୁଁ ଦୈନନ୍ଦିନ କାର୍ଯ୍ୟରେ ବାଧା ଉପୁଜୁଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସକାଳୁ ସକାଳୁ ଲୋକମାନେ ନିଆଁ ଜାଳି ତାର ମଜା ଉଠାଉଥିବା ବେଳେ ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାର ମଧ୍ୟ ମାନ୍ଦା ପଡ଼ିଛି। ଚା ଦୋକାନରେ ବି ଲାଗୁଛି ଭିଡ଼।
ବର୍ଷା ଛାଡ଼ିଲା ପରେ ଏତେ ଥଣ୍ଡା ହଉଛେ ଯେ ଆମେ ଘରୁ ଆଉ ବାହାରି ପାରବାରନି। ବେଲ ବୁଡ଼ିଲେ ଘରେ ଢୁକି ଦଉଛୁ, ଆଉ ସକାଳେ 6 ବଜେ ଉଠୁଛୁ ଯେ ଜୁଏ ନି ତାପଲେ ଆଉ ହମେ ଆଉ।
ଏଖେନ୍ ଆମେ ଯେନ୍ ଥଣ୍ଡା ହଉଛେ, ବୁଢ଼ା ବୁଢ଼ୀ ତ ମରୁଛନ୍, ଇଏ ହଉଛନ୍, ଆଉ ଯେନ୍ ଥଣ୍ଡା ହଉଛେ ଆମେ ମାନେ ନିଆଁକେ ଜୁଏକେ ମାନେ ଭରସା କରିକିରି ଆମେ ଚଲୁଛୁଁ, ଆଉ ଜୁଏ ନି ହେଲେ ଆମେ ଆଉ ରହି ନି ପାରବାର୍।
ଏମାନେ ଝିପ୍ ଝିପ୍ ବର୍ଷା 2 ଦିନ ହେଲା, ରାତ ଦିନ ପୁରା। ହେନୁ ଧୀରେ ଧୀରେ ଥଣ୍ଡାଟା ବଢ଼ି ଯାଇଛେ, ଆଉ ଏଖେନ୍ ଧୀରେ ଧୀରେ ଥଣ୍ଡା ବହୁତ ଆକାରରେ ଲାଗିছে। ଘରୁ ବାହାରି ନି ହେବାର୍। ସକାଳ ପାଇଲେ ଯିଏ ତାପୁଛୁଁ, ବିଲୁଲା ଯିଏ ତାପୁଛୁଁ।
ବଢ଼ି ଚାଲିଛି ଶୀତ, ସେପଟେ ଛଟପଟ ହେଉଛନ୍ତି ବାସିନ୍ଦା। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲାରେ ବି ଥଣ୍ଡା ବଢ଼ିବାରେ ଲାଗିଛି। କେତେକ ସ୍ଥାନରେ ତୁଷାରପାତ ବି ହୋଇଛି। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳରେ ପ୍ରଭାବିତ ହୋଇଛି ଜୀବନ। ଭୀଷଣ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଛନ୍ତି। ପ୍ରବଳ ଶୀତ ସତ୍ତ୍ୱେ ଲୋକେ ଜୀବିକା ଲାଗି ତତ୍ପର ବି ହେଉଛନ୍ତି।
ଯେଉଁ ପ୍ରକାର ଥଣ୍ଡା ହେଉଛି, କିପରି ଭାବରେ କଷ୍ଟ ଅନୁଭବ କରୁଛନ୍ତି ଏବଂ ଧାନ ଖଳାରେ ଯେଉଁ ଧାନ ବାହାର କରୁଛନ୍ତି, ତା ସହିତ ହେଲେ ବି ସେମାନଙ୍କର ଯେଉଁ ପ୍ରକାର ଅସୁବିଧା ରହିଛି, ଆସନ୍ତୁ ବୁଝି ନେବା।
ବହୁତ ସିରିୟସ୍ ହେଇକିରି ବଡ଼ ଅସୁବିଧା ହେଇକି ରହୁଛୁ। କମ୍ବଳ ଫମ୍ବଳ ଗୋଟେ ଦେଲେ ଆମେ ସାହାଯ୍ୟ କଲେ ସରକାର ଦେଲେ ଭଲ ହେଇତା ବୋଲି ଆମେ ଭାବନା କରୁଛୁ।
ହଁ, ଆଉ କ'ଣ ସେ କେଉଁ ଧାନ ଖଳାରେ କ'ଣ କରୁଛନ୍ତି ଆପଣ?
ବରଫ ପଡ଼ୁଛି, ଏଇ ବହୁତ ଶୀତ ହେଉଛି, ବହୁତ ଆଣ୍ଟ ହେଉଛି।
ଧାନ ଖଳାରେ ଯେଉଁ ଧାନ ଇଏ କରୁଛନ୍ତି,
ଧାନ କରୁଛୁ, ବଡ଼ ଅସୁବିଧା ହେଇକି ରହୁଛୁ ଆମେ।
କେମିତି ଆଶ୍ରୟ ନେଉଛନ୍ତି ଆପଣ? ଯେଉଁ
ଆପଣ ନିଆଁ ଧରିକିରି ଆମେ କରୁଛୁ ଆଉ ତାପିକିରି ଅଛୁ କୁଡ଼ିଆ ରହିକିରି।
ଥଣ୍ଡା ହେଇକିରି ବହୁତ ଆମେ ଆଶ୍ରୟ ନେଇ ଖଳାରେ ରହୁଛୁ। ଆହୁରି କୁଡ଼ିଆରେ ନିଆଁ ଜଳିକିରି ବସିକିରି ଥଣ୍ଡା ଖାଇକିରି କମ୍ବଳ ଘୋଡ଼େଇକିରି, କମ୍ବଳ ତ ନାହିଁ ଆମର, ଆଉ ଧାନ ଜଗୁଛୁ ଥଣ୍ଡାରେ, ଖାଲି ଚଦର ଗୋଟେ ଧରିକିରି ବସିକି ନିଆଁ ତାପୁଛୁ।
ନିଆଁ
ଆଉ
ଏ ପର୍ଯ୍ୟନ୍ତ କମଳ ସରକାର ତରଫରୁ କ'ଣ?
ଏଇ ପର୍ଯ୍ୟନ୍ତ ସରକାର କମ୍ବଳ ଦେଉନାହାନ୍ତି କି କିଛି ନାହିଁ କି ଆମ ପାଇଁ କିଛି ସୁବିଧା କରୁନାହାନ୍ତି।
ଥଣ୍ଡା ବହୁତ ହେଉଛି, ଆଉ କ'ଣ କରିବା?
ହଁ,
କମ୍ବଳ ତ ସରକାର ଦେଉନାହିଁ। ଏଇ ସମସ୍ୟାରେ ବହୁତ ଅସୁବିଧା ହେଉଛୁ। ଏଣୁକରି ସରକାର କମ୍ବଳ ଦେଲେ ଆମେ କିଛି ଉପକୃତ ହେବୁ। ମାସ ହେଲାଣି।
କେମିତି ଲାଗୁଛି ଥଣ୍ଡା କଷ୍ଟ କେମିତି?
ବହୁତ ଥଣ୍ଡା ହେଉଛି, ଗୋଡ଼ ହାତ ଜାଡ଼ୁଛି। ତେଣୁକରି ଆଉ କମ୍ବଳ ଦେଲେ ଆମେ କିଛି ଉପକୃତ ହେବୁ।
ଆଉ ଯେଉଁ ଥଣ୍ଡା ହେଉଛି, କେମିତି ତମେ ନିଆଁରେ କ'ଣ ଆଶ୍ରୟ ନେଉଛ?
ହଁ ଆଜ୍ଞା, ରହିଛୁ କୁଡ଼ିଆ ଭିତରେ। ଥଣ୍ଡାରେ ବହୁତ ଅସୁବିଧା, ଧାନ ଜଗିବାକୁ ପଡ଼ୁଛି। ନିଆଁ ତାପିକିରି ରହିଛୁ ଆଉ କୁଡ଼ିଆ ମାଧ୍ୟମରେ।
ଇଏ ଶୁଣୁଥିଲେ ଯେଉଁ କନ୍ଧମାଳ ଜିଲ୍ଲା ଖଜୁରପଡ଼ା ବ୍ଲକର ଟିଟରାପଙ୍ଗା ଗ୍ରାମର ଲୋକମାନଙ୍କର ସମସ୍ୟା, ତା ସହିତ ଯେଉଁ ପ୍ରକାର ଥଣ୍ଡା ରହିଛି, କିପରି ଭାବରେ ସେମାନେ ଧାନ ଖଳାରେ ଧାନ କେମିତି ଅମଳ କରୁଛନ୍ତି। ସରକାର ବର୍ତ୍ତମାନ ସୁଦ୍ଧା କମଳଟେ ହେଲେ ବି ଦେଇନାହାନ୍ତି କି ଜିଲ୍ଲା ପ୍ରଶାସନ କୌଣସି ସଚେତନତା କାର୍ଯ୍ୟ କରିନାହାନ୍ତି। କନ୍ଧମାଳ ଜିଲ୍ଲାରୁ ଟିଟରାପଙ୍ଗା ଗାଁରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଅନୁଗୁଳରେ ଦୀର୍ଘ 16 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ। ଗତ 2002ରେ ଅନୁଗୁଳର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀକୁ ଖସିଥିଲା। ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀକୁ ଖସି ଆସିଛି। ତେଣୁ ପ୍ରବଳ ଶୀତ ଅନୁଭୂତ ହେଉଛି।
ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଦିନ ତମାମ ଶୀତ ଲହରୀ ଲାଗି ରହୁଛି। ଲୋକେ ଖରା ନ ବାହାରିବା ଯାଏଁ ପଦାକୁ ବାହାରୁନାହାନ୍ତି। ଦଳ ଦଳ ହୋଇ ଲୋକେ କେବଳ ନିଆଁ ପାଖରେ ବସି ରହୁଛନ୍ତି, ଆଉ ଖରା ଆସିଲେ ଦଳ ଦଳ ହୋଇ ଛିଡ଼ା ହୋଇ ରହୁଛନ୍ତି। ଗରିବ ଦିନ ମଜୁରିଆ କାମ କରିବାକୁ ଯାଇପାରୁନାହାନ୍ତି। କୋହଲା ପାଗ ସହ ଥଣ୍ଡା ପବନ ଦିନ ତମାମ ଲାଗି ରହୁଥିବାରୁ ଅନେକ ଅସୁବିଧା ବି ଭୋଗୁଛନ୍ତି ଲୋକମାନେ।
ପ୍ରବଳ ହେଇଛି ଏ ବର୍ଷ, ରେକର୍ଡ଼ ବି ଇଏ କରୁଛି। ଆଉ ଘରୁ ତ ବାହାରି ହେଉନି, କାମ ଧନ୍ଦା କିଛି ଯାଇ ହେଉନି, ନିଆଁ ପାଖରେ ଜାଳି ବସିବାକୁ ପଡ଼ୁଛି।
କୋଉ କୋଉ ସମୟରେ ବେଶୀ ଶୀତ ହୁଏ?
ବେଶୀ ସକାଳ ସନ୍ଧ୍ୟା ଟାଇମ୍ ଟିକେ ଆଉ।
କେତେ ଦିନ ହେଲାଣି?
ହେଲା ଏବେ ସପ୍ତାହଟେ ହେଲା ଶୀତ ବହୁତ ହେଉଛି। ଆଉ ଯେମିତି ଏ ମାସଟା ଆଉ ବୋଲେ ହେଲା ବେଳୁ ଅସୁବିଧା ଭାରି, ଗରିବ ଲୋକ ଅସୁବିଧା, କୁଆଡ଼େ ଯାଇ ହେଉନି, ଇଏ ହେଉନି।
ଖସୁଛି ପାରଦ ଆଉ ବଢ଼ିବାରେ ଲାଗିଛି ଥଣ୍ଡା। ପେଥାଇ ଘୂର୍ଣ୍ଣିଝଡ଼ ଯିବା ପରେ ସୁନ୍ଦରଗଡ଼ରେ ବି ବଢ଼ିବାରେ ଲାଗିଛି ଥଣ୍ଡା। ପାରଦ 9 ଡିଗ୍ରୀ ତଳକୁ ରହୁଥିବା ବେଳେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଥଣ୍ଡା ଯୋଗୁଁ ରାସ୍ତାଘାଟ ସୁନସାନ ହୋଇଯିବା ସହ ଦୋକାନ ବଜାର ବନ୍ଦ ରହୁଛି। ପୂର୍ବରୁ ଏଭଳି ଥଣ୍ଡା ଅନୁଭୂତ ହେଉନଥିବା ବେଳେ ଅଦିନିଆ ବର୍ଷା ଛାଡ଼ିବା ପରେ ଦିନକୁ ଦିନ ଥଣ୍ଡା ବଢ଼ିବାରେ ଲାଗିଛି। ଦୈନନ୍ଦିନ କାର୍ଯ୍ୟରେ ବି ବାଧା ଉପୁଜୁଥିବା କହିଛନ୍ତି ସ୍ଥାନୀୟ ଲୋକେ। ସକାଳୁ ଲୋକମାନେ ନିଆଁ ଜାଳି ତାର ମଜା ନେଉଥିବା ବେଳେ ପ୍ରବଳ ଥଣ୍ଡା ପାଇଁ ଦୋକାନ ବଜାର ବି ମାନ୍ଦା ପଡ଼ିଛି। ଶୀତବସ୍ତ୍ର ଓ ଚା ଦୋକାନଗୁଡ଼ିକରେ ବହୁତ ଭିଡ଼ ଦେଖିବାକୁ ମିଳିଛି।
ଛାଡ଼ିଲା ପରେ ଏତେ ଥଣ୍ଡା ହଉଛେ ଯେ ଆମେ ଘରୁ ଆଉ ବାହାରି ପାରବାରନି। ବେଲ ବୁଡ଼ିଲେ ଘରେ ଢୁକି ଦଉଛୁ, ଆଉ ସକାଳେ 6 ବଜେ ଉଠୁଛୁ ଯେ ଜୁଏ ନି ତାପଲେ ଆଉ ହମେ ଆଉ।
ଏଖେନ୍ ଆମେ ଯେନ୍ ଥଣ୍ଡା ହଉଛେ, ବୁଢ଼ା ବୁଢ଼ୀ ତ ମରୁଛନ୍, ଇଏ ହଉଛନ୍, ଆଉ ଯେନ୍ ଥଣ୍ଡା ହଉଛେ ଆମେ ମାନେ ନିଆଁକେ ଜୁଏଇକେ ମାନେ ଭରସା କରିକି ଆମେ ଚଲୁଛୁଁ, ଆଉ ଜୁଏ ନି ହେଲେ ଆମେ ଆଉ ରହି ନି ପାରବା।
ତାରମାନେ ଝିପ୍ ଝିପ୍ ବର୍ଷା 2 ଦିନ ହେଲା, ରାତ ଦିନ ପୁରା। ହେନୁ ଧୀରେ ଧୀରେ ଥଣ୍ଡାଟା ବଢ଼ି ଯାଇଛେ, ଆଉ ଏଖେନ୍ ଧୀରେ ଧୀରେ ଥଣ୍ଡା ବହୁତ ଆକାର ଲାଗିছে। ଘରୁ ବାହାରି ନି ହେବା। ସକାଳ ପାଇଲେ ଯିଏ ତାପୁଛୁଁ, ବିଲୁଡ଼ା ଯିଏ ତାପୁଛୁଁ।
18ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରହିଛି। ସେହିପରି ଦାରିଙ୍ଗବାଡ଼ି ଓ ଫୁଲବାଣୀର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର ତାପମାତ୍ରା। ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା 8.2 ଡିଗ୍ରୀ ସେଲସିୟସ ରହିଛି। ଏନେଇ ପାଣିପାଗ ବିଶେଷଜ୍ଞଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ସାରା ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଯେମିତିକି ଦେଖିବେ ଥଣ୍ଡାର ପ୍ରକୋପ ବଢ଼ିବାରେ ଲାଗିଛି। ଗତ 2 ଦିନ ଧରିକି ଥଣ୍ଡାର ପ୍ରକୋପ ବଢ଼ିଥିବା ବେଳେ ପୁଣି 48 ଘଣ୍ଟା ଯାଏ ଆହୁରି ବଢ଼ିବ ବୋଲି କୁହାଯାଉଛି। ଆଉ ଯଦି ଦେଖିବା ଭୁବନେଶ୍ୱର ସର୍ବକାଳୀନ ରେକର୍ଡ ହେଇଛି, ଯେମିତିକି 8.2 ଡିଗ୍ରୀକୁ ଖସି ଆସିଛି ପାରଦ। ଆମେ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଜ୍ଞାନୀ ଅଛନ୍ତି। ସାର୍, କ'ଣ ଥଣ୍ଡା କ'ଣ ପାଇଁ ବଢ଼ୁଛି ବର୍ତ୍ତମାନ ଆଉ କ'ଣ ରହିଛି ତାର କାରଣ?
ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶା ଉପରେ ଉତ୍ତର ଦିଗରୁ ଥଣ୍ଡା ଏବଂ ଶୁଷ୍କ ପବନ ବହୁଛି 10ରୁ 15 କିଲୋମିଟର ବେଗରେ, ଯାହା ଯୋଗୁଁ ଅତ୍ୟଧିକ ଥଣ୍ଡା ପବନ ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି। ତେଣୁ ଗତ ରାତିରେ 18ଟି ସ୍ଥାନରେ ତାପମାତ୍ରା 10ରୁ ତଳକୁ ଖସି ଆସିଥିଲା। ଏହାର କାରଣ ହେଉଛି ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ବିକ୍ଷୋଭ ଲାଗି ରହିଛି। ପଶ୍ଚିମ ବିକ୍ଷୋଭର ଅର୍ଥ ହେଉଛି ଇରାନ ଇରାକ ପଟୁ ଶୁଷ୍କ ପବନ ଏବଂ ଥଣ୍ଡା ପବନ ମାଳ ଅଞ୍ଚଳରୁ ପଶି ଆସୁଛି ଏବଂ ସେହି ପବନ ଧୀରେ ଧୀରେ ମାନେ ହିମାଳୟ ପାଦ ଦେଶରେ ଗତି କରି ଗତିପଥ ଇଏ କରି ବଦଳାଇ ଆମ ଓଡ଼ିଶା ଆଡ଼କୁ ମଧ୍ୟ ଆସିଯାଉଛି। ସେଥିପାଇଁ ସେ ଏହିପରି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏହି ପରିସ୍ଥିତି ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବ ଏବଂ ଆସନ୍ତାକାଲି 2 ଦିନ ମଧ୍ୟରୁ ଆସନ୍ତାକାଲି ଅନେକ ସ୍ଥାନରେ ଏହି ଶୀତ ଲହରୀ ରହିବ ଏବଂ ତା ପରବର୍ତ୍ତୀ ଦିନ କେତେକ ସ୍ଥାନରେ ଶୀତ ଲହରୀ ରହିବ।
କେତୋଟି ଅଞ୍ଚଳ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଆଉ ସବୁଠୁ ସର୍ବନିମ୍ନ କେଉଁ ଅଞ୍ଚଳରେ ରହିଛି?
10 ଡିଗ୍ରୀ 18ଟି ସ୍ଥାନରେ, ଓଡ଼ିଶାର 18ଟି ସ୍ଥାନରେ 10 ଡିଗ୍ରୀରୁ ତଳକୁ ତାପମାତ୍ରା ରହିଛି ଏବଂ ଦାରିଙ୍ଗବାଡ଼ି 3.0 ଏବଂ ଫୁଲବାଣୀ 4.5 ଡିଗ୍ରୀ ତାପମାତ୍ରା ରହିଛି। ରାଜଧାନୀ ଭୁବନେଶ୍ୱର ତାପମାତ୍ରା 8.2 ଡିଗ୍ରୀ ରହିଛି ଏବଂ ଏହା ହେଉଛି ସର୍ବକାଳୀନ ରେକର୍ଡ ଡିସେମ୍ବର ମାସରେ ମାନେ ସର୍ବନିମ୍ନ ତାପମାତ୍ରା। ୟା ପୂର୍ବରୁ 9.1 ଥିଲା, ଯାହାକି 1996 ଡିସେମ୍ବରରେ ରେକର୍ଡ କରାଯାଇଥିଲା।
ବିଶେଷ କରି ରାଜ୍ୟର କେଉଁ କେଉଁ ଭାଗରେ ଥଣ୍ଡା ହେଉଛି ବର୍ତ୍ତମାନ?
ଓଡ଼ିଶାର ସବୁ ସ୍ଥାନରେ ଥଣ୍ଡା, ଯେହେତୁ ଭୁବନେଶ୍ୱର ଆମ ଉପକୂଳ ଅଞ୍ଚଳ ହେଇକରି ମଧ୍ୟ ଏତେ ଥଣ୍ଡା ହେଉଛି, ତେଣୁ ଅନ୍ୟାନ୍ୟ ଫୁଲବାଣୀ, ସୁନ୍ଦରଗଡ଼ ସେସବୁ ଚାରିପଟେ, କୋରାପୁଟ ସେସବୁ ଚାରିଆଡ଼େ ଏପରି ଥଣ୍ଡା ରହିଛି।
ଦାରିଙ୍ଗବାଡ଼ିର ସ୍ଥିତି ବର୍ତ୍ତମାନ କ'ଣ ରହିଛି ସାର୍?
ଦାରିଙ୍ଗବାଡ଼ିର 3 ଦଶମିକ ଯେଉଁଠି ରେକର୍ଡ ଆମର କରାଯାଉଛି, ଅବଜରଭେଟରୀ ଅଛି, ସେଇଠି 3.0 ତାପମାତ୍ରା ରେକର୍ଡ କରାଯାଇଛି। କିନ୍ତୁ ତାର ଜଙ୍ଗଲ ଏରିଆ ଆହୁରି ଭିତରେ ଯଦି ଜଙ୍ଗଲ ଥିବ, ତାଠାରୁ ଆହୁରି 1-2 ଡିଗ୍ରୀ ତାପମାତ୍ରା କମିପାରେ, କାରଣ ଗଛପତ୍ର ରହିଲେ କମିଯାଉଛି।
ଯେଉଁଭଳି ଭାବରେ ଥଣ୍ଡା ଲାଗୁଛି, ଜୀବନ ପ୍ରତି ବି କେତେ ଜଣଙ୍କର ଯେଉଁମାନେ ବୟସ୍କ ଲୋକ କିମ୍ବା ବେହତ ହେବେ,
ସେମିତି କିଛି ଆପଣଙ୍କ ତରଫରୁ ରାଜ୍ୟ ସରକାରଙ୍କୁ କିଛି ସତର୍କ ସୂଚନା ଦିଆଯାଇଛି କି?
ହଁ, ଏଇ ଯେଉଁ କହିଲି ଯେଉଁ ଭୟଙ୍କର ଶୀତ ଲହରୀ ମାନେ ସିଭିୟର କୋଲ୍ଡ ୱେଭ୍ କଣ୍ଡିସନ ଆଜି ହେଇଛି, ଆସନ୍ତାକାଲି ବି ଅନେକ ସ୍ଥାନରେ ସେଇ ରହିବ ଏବଂ ତା ପରଦିନ ମଧ୍ୟ ରହିବ ଏବଂ ତା ପରବର୍ତ୍ତୀ 2 ଦିନ ମଧ୍ୟ କେତେ ସ୍ଥାନ ରହିବ। ଏଇଟା ସତର୍କ ସୂଚନା ତ ଆମର ମାନେ ପୂର୍ବାନୁମାନରେ ଦେଇ ଦିଆଯାଇଛି, ଅଲରେଡ଼ି ଇସ୍ୟୁ କରିଦିଆଯାଇଛି ଏଇଟା।
ଯାହା ସୂଚନା ଦେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପାଣିପାଗ ବିଜ୍ଞାନୀ, ଯାହା ସୂଚନା ଦେଉଥିଲେ, ଶୀତର ପ୍ରକୋପ ଆହୁରି ବଢ଼ିବ, ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। କିନ୍ତୁ ପାଖାପାଖି 18ଟି ଜାଗାର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି ଆଉ ଏ ଥଣ୍ଡା ଆହୁରି ବଢ଼ିବ। ତେଣୁ ଏଥିପାଇଁ ସତର୍କ ସୂଚନା ଜାରି କରାଯାଇଛି, ଏସ୍ଆର୍ସିଙ୍କୁ ଦିଆଯାଇଛି ଆଉ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି ଥଣ୍ଡାର ପ୍ରକୋପ ବଢ଼ିବା ନେଇ। କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍।
କେବଳ ଆମ ରାଜ୍ୟ ବା ଆମ ଦେଶ ନୁହେଁ, ସାରା ବିଶ୍ୱ ଏବେ ପ୍ରଚଣ୍ଡ ଥଣ୍ଡାରେ ଥରୁଛି। ଭାରତରୁ ନେଇ ଚୀନ, ଆମେରିକାରୁ ନେଇ ୟୁରୋପ ଯାଏ ଅଧିକାଂଶ ଦେଶରେ ଲୋକେ ଥଣ୍ଡାର ଥାର୍ଡ ଡିଗ୍ରୀ ଟର୍ଚର ସହୁଛନ୍ତି। ପାହାଡ଼ରେ ବରଫପାତ ଆଉ ସମତଳ ଅଞ୍ଚଳରେ ଶୀତ ଲହରୀ ଫଳରେ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି।
ଥଣ୍ଡାରେ କମ୍ପୁଛି ସାରା ଦୁନିଆ। ସବୁଠି ଥଣ୍ଡାର ଥାର୍ଡ ଡିଗ୍ରୀ ଟର୍ଚର। ଦିଲ୍ଲୀରେ 2.6 ଡିଗ୍ରୀ ଯାଏଁ ଖସିଲା ପାରଦ। ଶ୍ରୀନଗରରେ -5 ଡିଗ୍ରୀ ତାପମାତ୍ରା। ଲଦାଖରେ ଜମିଗଲା ନଦୀ। ଗୁଲମର୍ଗ ପାଲଟିଛି ବରଫ ସ୍ଥାନ। ମାଉଣ୍ଟ ଆବୁରେ -2 ଯାଏଁ ଖସିଲା ପାରଦ। ଚୀନର ୟୁଗ୍ନୋକ ସିଟିରେ ଘନ କୁହୁଡ଼ି। ଆମେରିକାର ଗ୍ରାଣ୍ଡ କ୍ୟାନନ ପାଲଟିଲା ସ୍ନୋଲ୍ୟାଣ୍ଡ। ରୋମାନିଆରେ ଜନଜୀବନ ଅସ୍ତବ୍ୟସ୍ତ। ଏସବୁ ଚିତ୍ରର କାହାଣୀ କିନ୍ତୁ ଗୋଟିଏ, ସେ କାହାଣୀ ହେଲା ଥଣ୍ଡାର ଥାର୍ଡ ଡିଗ୍ରୀ ଟର୍ଚର। ସେ କାହାଣୀ ଥଣ୍ଡାର ପ୍ରଚଣ୍ଡ ହେବାର, ପ୍ରକୃତିର କୋପ ଆଗରେ ମଣିଷ ଅସହାୟ ହେବାର, ଜୀବନ ଗାଡ଼ି ଅଟକି ଯିବାର, ଚାରିକାନ୍ଥ ଭିତରେ ସୀମିତ ହୋଇଯିବାର, ନିଜକୁ ସମ୍ଭାଳି ରଖିବାର, ନିଆଁ ସାହାଯ୍ୟରେ ଟିକିଏ ଆରାମ ପାଇବାର। ବର୍ଷର ଶେଷ ଦିନଗୁଡ଼ିକରେ ପ୍ରତିବର୍ଷ ତ ଏମିତି ଚିତ୍ର ସାମ୍ନାକୁ ଆସେ। ଥଣ୍ଡା ପ୍ରଚଣ୍ଡ ହେବା ଫଳରେ ବହୁ ପୁରୁଣା ରେକର୍ଡ ଭାଙ୍ଗେ, ନୂଆ ରେକର୍ଡ ସୃଷ୍ଟି ହୁଏ। ଏଥର ବି ଏମିତି ହିଁ ହେଉଛି। କୁହୁଡ଼ି ଫଳରେ ରେଳ ଓ ବିମାନ ସେବା ଉପରେ ପ୍ରଭାବ ପଡୁଛି। ବରଫପାତ ଫଳରେ ପାହାଡ଼ିଆ ଅଞ୍ଚଳରେ ଜାତୀୟ ରାଜପଥ ବନ୍ଦ ହୋଇଯାଇଛି। ଗୋଟିଏ ସହରରୁ ଅନ୍ୟ ସହରକୁ ସାମଗ୍ରୀ ପହଞ୍ଚିବାରେ ବିଳମ୍ବ ହେଉଛି। ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ପାଖରେ ପାନୀୟ ଜଳ ପହଞ୍ଚି ପାରୁନାହିଁ। ନଦୀ ପାଣି ବରଫ ପାଲଟିବା ଫଳରେ ସ୍ଥିତି ଅଧିକ ଖରାପ ହୋଇଯାଉଛି। ଶୀତ ଲହରୀ ଫଳରେ ଚାଷ ବି କ୍ଷତିଗ୍ରସ୍ତ ହେଉଛି। ଥଣ୍ଡା ଫଳରେ ଲୋକେ ଅଧିକ ରୋଗଗ୍ରସ୍ତ ହେଉଛନ୍ତି। ପଶୁପକ୍ଷୀ ବି ଥଣ୍ଡାରେ ହେଉଛନ୍ତି ଅସ୍ତବ୍ୟସ୍ତ। ଏବେ ଯେଉଁ ଯେଉଁଠି ଥଣ୍ଡା ପଡୁଛି, ସେଠି ନା କୌଣସି ନିର୍ମାଣ କାମ ଚାଲିପାରୁଛି, ନା ଉତ୍ପାଦକ କମ୍ପାନୀ ନିଜର ଟାର୍ଗେଟ ପୂରା କରିପାରୁଛନ୍ତି। ଏବେ ଲୋକଙ୍କର ପୂରା ଧ୍ୟାନ ତ କେବଳ ପ୍ରଚଣ୍ଡ ଥଣ୍ଡାରୁ ନିଜକୁ କେମିତି ରକ୍ଷା କରିବେ। Bureau report, News 18 Odia.
ପୁଣି ସେଲ୍ଫି ହେଲା କାଳ। ନିକଟରେ କେନ୍ଦୁଝର ଜିଲ୍ଲା ଭୀମକୁଣ୍ଡରେ ସେଲ୍ଫି ନେବା ବେଳେ ଜଣେ ଛାତ୍ର ଖସି ପଡ଼ି ବୁଡ଼ି ଯାଇଥିଲେ। ବୁଡ଼ିଯାଇ ନିଖୋଜ ଥିବା ଛାତ୍ର ଜଣକ ଥିଲେ କଟକ ମଧୁପାଟଣା ବିଦ୍ୟାର୍ଥୀ କ୍ଲାସେସ୍ରେ ପଢୁଥିବା ଯୁକ୍ତ 2 ଦ୍ୱିତୀୟ ବର୍ଷର ବିଜ୍ଞାନ ଛାତ୍ର ରୋହନ ମିଶ୍ର। ଏବେ ଭୀମକୁଣ୍ଡରେ ବୁଡ଼ି ଯାଉଥିବା ଜଣେ ଯୁବକଙ୍କ ଭିଡିଓ ଭାଇରାଲ ହୋଇଛି। କୁହାଯାଉଛି ଯେ ଏହା ହେଉଛି ରୋହନ ବୁଡ଼ି ଯାଉଥିବା ବେଳର ଦୃଶ୍ୟ। ପାଣିରେ ବୁଡ଼ି ଯାଉଥିବା ବେଳେ ବଞ୍ଚାଇବା ପାଇଁ ଡାକ ପକାଇଥିଲେ ଯୁବକ ଜଣକ। ସମସ୍ତେ ଦେଖୁ ବି ଥିଲେ, କିନ୍ତୁ କେହି ବି ଉଦ୍ଧାର କରିପାରିନଥିଲେ। ଏହି ଭାଇରାଲ ଭିଡିଓକୁ ଆଧାର କରି ଘଟଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ଦେଖନ୍ତୁ ସେହି ଭାଇରାଲ ଭିଡିଓକୁ। କୁହାଯାଉଛି ଏ ହେଉଛି ନିଖୋଜ ରୋହନଙ୍କ ବୁଡ଼ି ଯାଉଥିବା ବେଳର ଭାଇରାଲ ଭିଡିଓ। ଖୋର୍ଦ୍ଧାରେ ବୋମା ମାଡ଼। ଖୋର୍ଦ୍ଧା ବ୍ଲକ ବିଜେଡି ସଭାପତି ପ୍ରକାଶ ରାଉତରାୟଙ୍କ ବାସଭବନକୁ ବୋମା ମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରକାଶଙ୍କ ଗୁରୁଜଙ୍ଗ ବାସଭବନକୁ ବୋମା ମାଡ଼ ହୋଇଥିଲା। ଦୁର୍ବୃତ୍ତମାନେ ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ବୋମାମାଡ଼ କାରଣ ଅସ୍ପଷ୍ଟ ଥିବାବେଳେ ଟାଉନ ଥାନା ପୋଲିସ ତଦନ୍ତ ଜାରି ରଖିଛି।
ପୁରୀରେ ଯୁବକଙ୍କ ମୃତଦେହ ଉଦ୍ଧାର। ରେଳ ଧାରଣା ନିକଟରେ ଯୁବକର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବକ ଜଣକ ଡେଲାଙ୍ଗ ଜଗଦଲପୁର ବୀରେନ କୁମାର ରାଉତରାୟ ଓରଫ ଜଗନ। ଯୁବକକୁ ହତ୍ୟା କରାଯାଇ ଟ୍ରେନ୍ ଧାରଣା ନିକଟରେ ମୃତଦେହକୁ ପକାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଲୋକମାନେ କଣାସ ରୋଡ ଷ୍ଟେସନରେ ରେଳରୋକ କରିଛନ୍ତି। ରେଳରୋକ ଫଳରେ ପୁରୀ କଟକ ପାସେଞ୍ଜର ଟ୍ରେନ୍ ଅଟକି ରହିଥିଲା। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ ଦାବି କରିବା ସହିତ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ପୋଲିସ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ରେଳରୋକ ହଟିଛି। ଫଳରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଚାଷୀଙ୍କ ରାସ୍ତାରୋକ। ମାଲକାନଗିରି ଜିଲ୍ଲା ପଦ୍ମପୁର ଛକରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। ଦୀର୍ଘ ଦିନ ଧରି ମଣ୍ଡିରୁ ଧାନ ନ ଉଠିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି। ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି ଚାଷୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଛି। ମାଲକାନଗିରି ଜିଲ୍ଲା ପଦ୍ମପୁର ଛକରେ ଚାଷୀମାନଙ୍କ ରାସ୍ତାରୋକ। ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ସବୁ ଅଟକି ରହିଛି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଧାନ ନ ଉଠିବାରୁ ମଣ୍ଡିରୁ ଲୋକମାନେ ଏଭଳି ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କରିଛନ୍ତି, କେମିତି ପ୍ରଭାବ ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ପ୍ରଶାସନ ତରଫରୁ କୁହାଯାଉଛି?
ଦେଖନ୍ତୁ ସାଥୀ, ଯୋଉଭଳି ଭାବେ ଯୋଉ ମାଲକାନଗିରି ଯୋଉ ରହିଛି, ଯୋଉ ପଦ୍ମପୁର ଛକ ରହିଛି, ବହୁତ ଦିନ ହେଲାଣି ଯୋଉ ପଦ୍ମପୁର ଛକ, ଯୋଉ ପଦ୍ମପୁର ନିକଟରେ ଯୋଉ ମାଣ୍ଡି ରହିଛି, ମାଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀମାନେ ବିରକ୍ତ ହୋଇ ଏଭଳି ପଦକ୍ଷେପ ନେଇଛନ୍ତି। ଏବଂ ଯୋଉ ମିଲର ମାନେ ଅଛନ୍ତି, ମିଲର ମାନେ ନିଜ ଟାର୍ଗେଟ ଫିଲଅପ ହେଇଯାଇଥିବାରୁ ଧାନ ଉଠଉନାହାନ୍ତି, ଯାହାକି ଚାଷୀମାନେ କହିଛନ୍ତି, ଉଠଉନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି। ତେଣୁ କିନ୍ତୁ ପ୍ରଶାସନର କୌଣସି ଭାବେ ତତ୍ପରତା ଦେଖାଯାଉନାହିଁ, କାରଣ ସକାଳୁ ଠାରୁ ବସିଛନ୍ତି, ଯାହାକି ଆମକୁ ସୂଚନା ମିଳୁଛି 10ଟାରୁ ଚାଷୀମାନେ ଏଭଳି ରାସ୍ତା ବ୍ଲକ କରି ବସୁଛନ୍ତି, କିନ୍ତୁ ପ୍ରଶାସନ ଏ ଦିଗରେ କେଉଁ ପ୍ରକାର ପଦକ୍ଷେପ ନେଉନି। ଚାଷୀମାନଙ୍କ ଅଭିଯୋଗ ଯେ କିଭଳି ଭାବେ ତାଙ୍କ ଧାନ ଉଠିବ ସେ ନେଇ ଚିନ୍ତାରେ ଅଛନ୍ତି। ତ ଆମେ ଏପଟେ ମଧ୍ୟ ଦେଖିଛୁ ଯୋଉ ବାରମ୍ବାର ମାଲକାନଗିରି ଜିଲ୍ଲାରେ ଧାନ ମଣ୍ଡିକୁ ନେଇ ସମସ୍ୟା ଦେଖୁଛୁ, ତ ପ୍ରଶାସନ ନିଶ୍ଚିତ ଭାବେ ଏ ଦିଗରେ କୌଣସି ପ୍ରକାର ପଦକ୍ଷେପ ନେବା ଉଚିତ।
ମହେନ୍ଦ୍ର, ଗୋଟେ ପଟେ ପ୍ରଶାସନ କୌଣସି ପଦକ୍ଷେପ ନେଉନି, ଅନ୍ୟପଟେ ଗାଡ଼ି ସବୁ ଅଟକି ରହିଛି ଉଭୟ ପାର୍ଶ୍ୱରେ। ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ?
ହଁ ଦେଖନ୍ତୁ, ପୋଲିସ ପ୍ରଶାସନ ଅଛି, ଯେହେତୁ କୌଣସି ଭାବରେ ଯେଭଳି ଭାବେ କୌଣସି ଦୁର୍ଘଟଣା ନ ହେବ, କୌଣସି ଭାବରେ ଗଣ୍ଡଗୋଳ ପରିସ୍ଥିତି ନ ଉପୁଜିବ, ତ ତେଣୁକରି ପୋଲିସ ପ୍ରଶାସନ ସେଠି ଉପସ୍ଥିତ ଅଛି। କିନ୍ତୁ ପ୍ରଶାସନିକ ସ୍ତରରେ କେଉଁ ମଧ୍ୟ ଅଫିସର ଆସିନାହାନ୍ତି ଏପର୍ଯ୍ୟନ୍ତ। ଯୋଉ ଜାଗାରେ ଯୋଉ ରାସ୍ତା ବ୍ଲକ ଅଛି ସେଇ ଜାଗାରେ କୌଣସି ଭାବରେ ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳିନି। ତ ତେଣୁକରି ଚାଷୀମାନେ ଉତ୍ତ୍ୟକ୍ତ ହଉଛନ୍ତି, କେବେ ପ୍ରଶାସନିକ ସ୍ତରରେ କିଭଳି ଭାବେ ପଦକ୍ଷେପ ନିଆଯିବ ଏବଂ କିଭଳି ଭାବେ ତାଙ୍କ ଧାନ ସବୁ ଉଠାଯିବ, ସେଭଳି ଭାବେ ଚାଷୀମାନେ ଏଭଳି ଭାବେ।
ମହେନ୍ଦ୍ର, ପ୍ରଶାସନକୁ ଏନେଇ ଅବଗତ କରାଗଲାଣି କି?
ହଁ ଦେଖନ୍ତୁ, ହଁ ପ୍ରଶାସନ ଏ ବିଷୟରେ ଜାଣିଛି, ଯାହାକି ଚାଷୀମାନଙ୍କ କହିବା କଥା ସେମାନେ ପ୍ରଶାସନିକ ସ୍ତରରେ ଯୋଉ ଲ୍ୟାମ୍ପସ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ଯୋଉ ଲ୍ୟାମ୍ପସ ଅଧିକାରୀ ସେମାନଙ୍କ ମତ ନେଇ କହିଛନ୍ତି ଯେ ଯେହେତୁ ମିଲର ମାନଙ୍କୁ କୁହାଯାଇଛି ମିଲର ମାନେ ଧାନ ଉଠେଇବେ, କିନ୍ତୁ ମିଲର ମାନଙ୍କ କହିବା କଥା ଯେ ଯେଉଁଭଳି ଭାବେ ଟାର୍ଗେଟ ଫିଲଅପ ହେଇଯାଇଛି କହୁଛନ୍ତି ମିଲର ମାନେ, ତ ତେଣୁକରି ପ୍ରଶାସନ ଏ ଦିଗରେ କୋଉ ପ୍ରକାର ପଦକ୍ଷେପ ତାହା ଆଗକୁ ଦେଖାଯିବ।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି, ଧାନ ବସ୍ତା ରଖି ଆନ୍ଦୋଳନ କରୁଛନ୍ତି ଚାଷୀମାନେ। ଗୋଟିଏ ପଟେ ମଣ୍ଡିରୁ ଧାନ ଉଠି ନଥିବା ଲୋକମାନେ କହୁଛନ୍ତି, ଅନ୍ୟପଟେ ମିଲର କହୁଛନ୍ତି ଯେ ଯେତିକି ଟାର୍ଗେଟ ଧାନ ଉଠାଯିବା କଥା ତାହା ମଣ୍ଡିରୁ ନିଆଯାଇ ସାରିଛି। ଏ ଭିତରେ ପ୍ରଶାସନିକ ହସ୍ତକ୍ଷେପ ଦେଖିବାକୁ ମିଳୁନି। ଉଜ୍ଜ୍ୱଳା ସାନିଟାରୀ ନ୍ୟାପକିନ୍ ପ୍ରସ୍ତୁତି ଏବଂ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରେଲ ଅଡିଟୋରିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ତିନିଟି ତୈଳ କମ୍ପାନୀ ସିଏସ୍ଆର୍ କାର୍ଯ୍ୟକ୍ରମରେ ପ୍ରସ୍ତୁତ ହୋଇଛି ଏହି ନ୍ୟାପକିନ୍। ପ୍ରାଥମିକ ପର୍ଯ୍ୟାୟରେ 100ଟି ସ୍ଥାନରେ ନ୍ୟାପକିନ୍ ପ୍ରସ୍ତୁତି ହେଉଥିବା ବେଳେ ପ୍ରତି କେନ୍ଦ୍ରରେ 10 ଜଣ ଲେଖାଏଁ ନିଯୁକ୍ତି ପାଇଛନ୍ତି। 8ଟି ପ୍ୟାଡ୍ର ମୂଲ୍ୟ ରଖାଯାଇଛି 42 ଟଙ୍କା। କାର୍ଯ୍ୟକ୍ରମରେ ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। ହାତ ଟେକା ଅନୁଦାନ ନୁହେଁ, ସ୍ୱାଭିମାନର ସହ ବଞ୍ଚିବାକୁ ମହିଳାମାନେ ଚାହାନ୍ତି ବୋଲି ସେ କହିଛନ୍ତି। ସାନିଟାରୀ ନ୍ୟାପକିନ୍ ଯୋଜନା ମହିଳାଙ୍କ ପାଇଁ ନୂଆ ସମ୍ଭାବନା ଆଣିଛି। ସେହିପରି ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର 35 ଲକ୍ଷ ଘରେ ଉଜ୍ଜ୍ୱଳା ଗ୍ୟାସ୍ ପହଞ୍ଚିଛି। କିଛି ମାସ ଭିତରେ ଏହା 45 ଲକ୍ଷକୁ ଛୁଇଁବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏ କାର୍ଯ୍ୟକ୍ରମରେ ନାଲକୋ ସିଏମ୍ଡି ତପନ ଚାନ୍ଦ, ତୈଳ କମ୍ପାନୀର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଏହା ସହିତ ମହାଶ୍ୱେତା ରାୟ, ଅପରାଜିତା ମହାନ୍ତି, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ ଉପସ୍ଥିତ ଥିଲେ।
ଏ ଓଡ଼ିଶା ମାଟିରୁ ଗୋଟିଏ ଭଉଣୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଉଜ୍ଜ୍ୱଳା ଯୋଜନାର ଲାଭ ସମ୍ପର୍କରେ ଆଲୋଚନା କଲାବେଳେ ଆମ ପାଖରେ ବଞ୍ଚୁଥିବା ସମୟର ଉପଯୋଗ କ'ଣ ହେବ ଏ କଥା ଉଠେଇଥିଲେ। ତାକୁ ପଥେୟ କରିକି ତାକୁ ସୂତ୍ର ଭାବେ ଗୋଟିଏ ନୂଆ ବ୍ୟବସାୟିକ ଢାଞ୍ଚା ଆରମ୍ଭ କରାଯାଇଛି। ଗୋଟିଏ ୟୁନିଟ୍ରେ 10 ଜଣ ଭଉଣୀମାନଙ୍କର 5ରୁ 15 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାରର ବ୍ୟବସ୍ଥା ହେବ। ଇଏ ଓଡ଼ିଶାର ମହିଳାମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସ୍ୱାବଲମ୍ବନ ପାଇଁ, ସ୍ୱରୋଜଗାର ପାଇଁ, ସର୍ବୋପରି ସଶକ୍ତିକରଣ ପାଇଁ ଏକ ବଳିଷ୍ଠପୂର୍ଣ୍ଣ ପଦକ୍ଷେପ। ଭୋଟ ପାଇବା ପାଇଁ ଟଙ୍କାକୁ ବାଣ୍ଟିଲେ ସଶକ୍ତିକରଣ ହୁଏ ନାହିଁ। ବାକି ଉଜ୍ଜ୍ୱଳା ଯୋଜନାକୁ ଯେଉଁମାନେ ଈର୍ଷା କରୁଛନ୍ତି, ସେମାନେ ଓଡ଼ିଶାର ମହିଳାମାନଙ୍କୁ ଈର୍ଷା କରୁଛନ୍ତି। ଓଡ଼ିଶାରେ 35 ଲକ୍ଷ ଭଉଣୀଙ୍କ ଘରେ ଉଜ୍ଜ୍ୱଳା ଯୋଜନା ପହଞ୍ଚି ସାରିଛି। ୟାକୁ ଆଗାମୀ 3 ମାସ ଭିତରେ ଆଉ 10 ଲକ୍ଷକୁ ଯୋଡ଼ାଯିବ, କାରଣ ଉଜ୍ଜ୍ୱଳାକୁ ଦେବାର ପ୍ରକ୍ରିୟାକୁ ସରଳ କରାଯାଇଛି।
ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ସାନିଟାରୀ ନ୍ୟାପକିନ୍ ପ୍ରସ୍ତୁତି ଏବଂ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଭାରମ୍ଭ କରାଯାଇଛି। ଓଡ଼ିଶାର 23ଟି ବ୍ଲକର 93ଟି ସ୍ଥାନରେ ଭିଡିଓ କନଫରେନ୍ସିଂ ଜରିଆରେ ନ୍ୟାପକିନ୍ର ଶୁଭାରମ୍ଭ ହୋଇଛି। ସେହି କ୍ରମରେ ଗଞ୍ଜାମ ଜିଲ୍ଲାର 4ଟି ବ୍ଲକରେ ଏ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ରଙ୍ଗେଇଲୁଣ୍ଡା ବ୍ଲକର ଚକ୍ରକଳ୍ପେଶ୍ୱର ମନ୍ଦିରର ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ଜରିଆରେ ନ୍ୟାପକିନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ କିଛି ମହିଳାଙ୍କୁ ନ୍ୟାପକିନ୍ ମାଗଣାରେ ବଣ୍ଟନ କରାଯାଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକଠାରେ ରହିଥିବା ଏହି ନ୍ୟାପକିନ୍ ପ୍ରସ୍ତୁତ କାରଖାନାରେ 6 ଜଣ ମହିଳାଙ୍କୁ ବି ନିଯୁକ୍ତି ଦିଆଯାଇଛି, ଯାହାଫଳରେ ମହିଳାମାନେ ଭଲ ଦୁଇ ପଇସା ରୋଜଗାର କରିବା ସହ ସୁରକ୍ଷିତ ଭାବେ ନିଜ ଜୀବନ ବିତାଇ ପାରିବେ ବୋଲି କହିଛନ୍ତି।
23 ବ୍ଲକର 93ଟି ସ୍ଥାନରେ, ଓଡ଼ିଶାର 93ଟି ସ୍ଥାନରେ ସାନିଟାରୀ ନାପକିନ୍ର ଉଦ୍ଘାଟନ ହେଉଛି। ଆମ ଗଞ୍ଜାମ ଜିଲ୍ଲାର 3 4ଟି ଜାଗାରେ ଉଦ୍ଘାଟନ। ସେ ଭିତରୁ ରଙ୍ଗେଇଲୁଣ୍ଡାର ହଳଦିଆପଦର, ଖଲିକୋଟ ଆଉ ଧରାକୋଟର ଝରପାରି ଏବଂ ପୁରସ୍ତମପୁର ବ୍ଲକରେ ଆଜି ଉଦ୍ଘାଟନ ହେଉଛି।
ଏହାକୁ ମହିଳା ସଶକ୍ତିକରଣ ହିସାବରେ ଆମେ ରୋଜଗାର ସକ୍ଷମ କରିବାକୁ ଚାହୁଁଛୁ। ଆଉ ସମସ୍ତଙ୍କ ଘର ଘରକୁ ଏ ଜିନିଷ ଜାଣିବା ଦରକାର ଆଉ ସମସ୍ତେ ୟୁଜ୍ କରିବା ଦରକାର।
ଯେଉଁଥିରେ କି ଆମେ ମହିଳାମାନଙ୍କୁ ବହୁତ ମାନେ ଗୋଟେ ସ୍ୱାସ୍ଥ୍ୟଗତ କାରଣରୁ ହେଉ କିମ୍ବା ଆମର ଦକ୍ଷତା ବିକାଶରୁ ହେଉ କିମ୍ବା ଆମର ସ୍ୱାବଲମ୍ବନଶୀଳ କଥା ହେଉ, ଯେଉଁଥିରେ ମଧ୍ୟ ଆମେ ଆଜି ନିଶ୍ଚିତ ରୂପେ ଆଗକୁ ଯାଇପାରିବୁ। ଆଜି ସାନିଟାରୀ ନାପକିନ୍ ବ୍ୟବହାର କରିବାକୁ ମଧ୍ୟ ଆମେ ସାହି ପଡ଼ିଶାଙ୍କୁ ଆଜି ଆମେ ଉପଦେଶ ଦେବୁ କିମ୍ବା ସେମାନଙ୍କୁ ବୁଝାଇବୁ ଏ ବିଷୟରେ। ଆଉ ଆଗାମୀ ଦିନରେ ନିଶ୍ଚିତ ରୂପେ ଆମର ଓଡ଼ିଶା ବିକଶିତ ହେବ।
ଖେଳ ଖବରକୁ ଆସିବା। ମେଲବର୍ଣ୍ଣରେ ବିରାଟ ବାହିନୀର ମହାବିଜୟ। ଅଷ୍ଟ୍ରେଲିଆକୁ ତାରି ମାଟିରେ ଧୂଳି ଚଟାଇଲା ଟିମ୍ ଇଣ୍ଡିଆ। ପ୍ରଥମ ଥର ପାଇଁ ବକ୍ସିଂ ଡେ ଟେଷ୍ଟରେ ଇତିହାସ ରଚିଛନ୍ତି ବିରାଟ ବାହିନୀ। ଅଷ୍ଟ୍ରେଲିଆ ସହ ଚାଲିଥିବା ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍କୁ ଭାରତ 137 ରନ୍ରେ ଜିତି ନେଇଛି। ଏଥିସହିତ 4 ଟିକିଆ ସିରିଜ୍ରେ 2-1ରେ ଆଗୁଆ ହୋଇଛି ଟିମ୍ ଇଣ୍ଡିଆ। ଆଜି ବିଜୟ ପାଇଁ ଭାରତକୁ ଆବଶ୍ୟକ ଥିଲା 2ଟି ୱିକେଟ୍। ତେବେ ଖେଳ ଆରମ୍ଭରେ ଭାରତ ଟିକେ ନିରାଶ ହୋଇଥିଲା। ବର୍ଷା ଯୋଗୁଁ ମ୍ୟାଚ୍ରେ ବିଳମ୍ବ ହୋଇଥିଲା। ଆଉ ବର୍ଷା ଛାଡ଼ିବା ପରେ ଭାରତୀୟ ବୋଲର ମ୍ୟାଚ୍କୁ ଶୀଘ୍ର ନିଜ କବ୍ଜାକୁ ନେଇଥିଲେ। ଗତକାଲିର ସ୍କୋର 8 ୱିକେଟ୍ 258 ରନ୍ରୁ ବ୍ୟାଟିଂ ଆରମ୍ଭ କରିଥିଲା କଙ୍ଗାରୁ ଦଳ, କିନ୍ତୁ ମାତ୍ର 3 ରନ୍ ଯୋଡ଼ିବାରେ ସକ୍ଷମ ହୋଇଥିଲା। 261 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା କଙ୍ଗାରୁ ଟିମ୍। ଦଳ ପକ୍ଷରୁ ପ୍ୟାଟ୍ କମିନ୍ସ ସର୍ବାଧିକ 63 ରନ୍ କରିଥିଲେ। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା ଏବଂ ମହମ୍ମଦ ସାମି 2ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପ୍ରଥମ ଇନିଂସରେ 7 ୱିକେଟ୍ରେ 443 ରନ୍ କରି ପାଳି ଘୋଷଣା କରିଥିଲା। ପୂଜାରା କରିଥିଲେ ଶତକ। ଜବାବରେ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 151 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ପରେ ଦ୍ୱିତୀୟ ଇନିଂସରେ ଭାରତ 106 କରି ପାଳି ଘୋଷଣା କରିଥିଲା। ଫଳରେ ଅଷ୍ଟ୍ରେଲିଆ ଆଗରେ ଥିଲା 399 ରନ୍ର ଟାର୍ଗେଟ୍। ମ୍ୟାଚ୍ରେ ମୋଟ 9ଟି ୱିକେଟ୍ ନେଇଥିବା Bumrah man of the match ହୋଇଛନ୍ତି। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।